ତ ପ୍ରାୟ ଟାଇମ୍ ଆପଣଙ୍କର ଫେସବୁକ୍ ଆଉ ମେସେଞ୍ଜର ଯୋଗୁଁ ଆପଣଙ୍କ ଫୋନ୍ ମେମୋରି ପ୍ରାୟ ଫୁଲ୍ ହେଉଥିବ। ତ ଫେସବୁକ୍ ଆପଣ ଦେଖିପାରୁଥିବେ 53 କି 54 MB ଆଉ ମେସେଞ୍ଜର ମଧ୍ୟ 35 MB। ତ ଏତେ ଓଜନିଆ ଓଜନିଆ ଆପ୍ଲିକେସନ୍, ତ ଆମ ଫୋନ୍ ମେମୋରି ଯେତେବେଳେ କମ୍ ମେମୋରି ଥାଏ, ତ ଫେସବୁକ୍ ନୋଟିଫିକେସନ୍ ଦେଇଦିଏ ମଧ୍ୟ ମେମୋରି ଫୁଲ୍। ତ ମୁଁ ଆଜି ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ଯାହା ଭିତରେ ଆପଣ ଫେସବୁକ୍ ଆଉ ମେସେଞ୍ଜରକୁ ମାତ୍ର 2-2.5 MB ଭିତରେ ରଖିପାରିବେ ଆଉ ସବୁକିଛି ସୁବିଧା, ଯେମିତି ଫେସବୁକ୍ ମେସେଞ୍ଜର ଅଛି, ସେ ଫିଚର ଆପଣ ସୁବିଧା ହାସିଲ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ ପୁରାପୁରି ନୂଆ ଆପ୍ଲିକେସନ୍ ନା କୌଣସି କେହି ବି, ମୁଁ ଗ୍ୟାରେଣ୍ଟି ଦେଉଛି, କେହି ସେ ଆପ୍ଲିକେସନ୍ ବିଷୟରେ କହିନଥିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କହିବି ଆପଣଙ୍କୁ। ତ ଆଶା କରିବି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିକି ଯିବେ। ତ ମୁଁ ନନ୍ଦୁ, ଆପଣଙ୍କ ଅଲ୍ ଫ୍ରେଶ ଟେକ୍ନିକାଲ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ଚାଲନ୍ତୁ, ସେ ଆପ୍ଲିକେସନର କାମ କ'ଣ ଆପଣ ଦେଖିଲେ ନିଜେ ଜାଣିଯିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଯିବେ ପ୍ଲେ ଷ୍ଟୋରକୁ, କାରଣ ପ୍ଲେ ଷ୍ଟୋର ହିଁ ସବୁକିଛି ଦେଇଥାଏ ଆମ ଦାନି ସିଏ। ତ ପ୍ଲେ ଷ୍ଟୋରକୁ ଗଲା ପରେ ସେଠି ଆପଣ ଖୋଜିବେ ଫୋନିକ୍ସ ଆପ୍ଲିକେସନ୍, PHONIX। ତ ଆପ୍ଲିକେସନ୍ ସ୍ପେଲିଂ ଭୁଲ ହେଲେ ମଧ୍ୟ ଆସିଯିବ, ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ 2.41 MBର ଆପ୍ଲିକେସନ୍ ବହୁତ ଡାଉନଲୋଡ଼ ହେଇସାରିଲା, ରେଟିଂ ମଧ୍ୟ ବହୁତ ବଢ଼ିଆ ଅଛି, ବହୁତ ସମସ୍ତେ ୟୁଜ୍ କରୁଛନ୍ତି। ତ ଆପ୍ଲିକେସନ୍ର କାମ କ'ଣ, ଇଏ କ'ଣ କରିବ? ତ ଫାଷ୍ଟ ଡାଉନଲୋଡ଼ କରି ଆପଣ ଆକୁ ଓପନ୍ରେ କ୍ଲିକ୍ କରିବେ। ତ ଫାଷ୍ଟ ଆପଣ ଡାଉନଲୋଡ଼ କରିକି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ଫେସବୁକ୍ ଆଇଡି ଲଗ୍ଇନ୍ କରିବେ। ତ ଏ ଆପ୍ଲିକେସନ୍ ଆପଣ ଗୋଟେ ଆପ୍ଲିକେସନ୍ ଭିତରେ, 2.41 ଆପ୍ଲିକେସନ୍ ଭିତରେ ଆପଣଙ୍କ ଫେସବୁକ୍ ଆଉ ମେସେଞ୍ଜର ଦୁଇଟି ମିତି ଆପ୍ଲିକେସନକୁ ତା ଭିତରେ ରଖିବ। ତ ଫେସବୁକ୍ ମେସେଞ୍ଜର ଆପଣ ଗୋଟିଏ ଆପ୍ଲିକେସନ୍ର ପାଇଯିବେ। ତ ଓପନ୍ରେ ଫେସବୁକ୍ରେ ଯେମିତି ଅଛି ନ୍ୟୁଜ୍ ଆପଣ ଦେଖିପାରିବେ, ଆଉ ଅପଡେଟ୍ ଯିଏ ବି ଯାହା ପୋଷ୍ଟ କରୁ, ଲେଖା ହେଇଛି ଓଡ଼ିଆରେ ହାଇ ଅମ୍ବିକା, ଏଠାରେ କିଛି ଲେଖନ୍ତୁ। ତ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଚେଞ୍ଜ କରିଦେଇଥିଲି। ତ ଆପଣ ଦେଖିପାରୁଥିବେ, ଆପଣ ଯଦି କିଏ ସାଙ୍ଗମାନେ କିଛି ପୋଷ୍ଟ କରୁଛି, ଆପଣଙ୍କର ଅପଡେଟ୍ ଅପସନ୍ରେ ଆସିଯିବ ସବୁ କିଛି ଅପଡେଟ୍, କୌଣସି ବି ସାଙ୍ଗ କିଛି ଯଦି ପୋଷ୍ଟ କରେ। ତ ସିମ୍ପଲ୍ ଆଉ ଫେସବୁକ୍ ଆଉ ମେସେଞ୍ଜରକୁ ଟୋଟାଲି ମିକ୍ସ କରି ଏ ଆପ୍ଲିକେସନକୁ ବନାଯାଇଛି। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ପୁରା ଫେସବୁକ୍ର ଇଣ୍ଟରଫେସ୍। ଏମିତି ନୁହେଁ ଯେ ଆପଣ ଫେସବୁକ୍ରେ କାମ କରିବେ, ଆପଣ ଫେସବୁକ୍ ପେଜ୍ ଅଛି ମଧ୍ୟ, ସେଠାରେ ଆପଣ କାମ କରିପାରିବେ ଏ ଆପ୍ଲିକେସନରେ। ତ ନ୍ୟୁଜ୍ ଆପଣଙ୍କର ଯିଏ ଯାହା ପୋଷ୍ଟ କରିଥିବ ଏଠି ଶୋ କରିବ। ତ ସିମ୍ପଲି ଅପସନ୍ରେ ଦେଖିପାରୁଥିବେ ଯିଏ ଯାହା, ଆପଣ ଏଠି ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିପାରିବେ। ସିମ୍ପଲ୍ ଯେମିତି ଫେସବୁକ୍ ୟୁଜ୍ କରନ୍ତି, ତ ଟୋଟାଲି ଫେସବୁକ୍ କହିବାକୁ ଗଲେ ଚଳେ। ତ ଫେସବୁକ୍ଟା ତ ଏଟା ଆଉ। ତ ତାପରେ ଆପଣ ଏଠି ଯେଉଁ ପ୍ଲସ୍ରେ ଚିପି ତିନିଟା ଗାର ଅଛି, ଆପଣ ଏଠି ଫଟୋ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରିପାରିବେ। ତ ଦେଖିପାରୁଥିବେ ଫଟୋ, ଭିଡ଼ିଓ, ଅଡ଼ିଓ ଯାହା ବି ଆପଣ ଅପଲୋଡ଼ କରନ୍ତି ଫେସବୁକ୍ରେ, ସିମ୍ପଲ୍ ଆପଣଙ୍କ ସାଙ୍ଗ ସହିତ ଅପଲୋଡ଼ କରି ଟ୍ୟାଗ୍ ମଧ୍ୟ ଦେଇପାରିବେ। ତ ଇଣ୍ଟରନେଟ୍ ମୋର ଆଜି ବହୁତ ସ୍ଲୋ ଅଛି, ତ ଲୋଡ଼ ହେଇପାରୁନି। ତ ଦେଖିପାରୁଥିବେ ଫଟୋ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ତାପରେ ଆପଣ ଏଠି ଷ୍ଟାଟସ୍ ଅଛି, ଯେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍, ସେମିତି ଯେଉଁ ଫେସବୁକ୍ର ଷ୍ଟାଟସ୍ ଅଛି, ସେଠି ଷ୍ଟାଟସ୍ ଅପଡ଼େଟ୍ କରିପାରିବେ। ତ ସେଟିଂକୁ ଯାଇ ଆପଣ ଏଠି ନୋଟିଫିକେସନ୍ ମ୍ୟାନେଜ୍ କରିପାରିବେ, ଯେମିତି କେତେ ନୋଟିଫିକେସନ୍ ଦେବ କି ଦେବନି, ଫେସବୁକ୍ ନୋଟିଫିକେସନ୍, ମେସେଞ୍ଜର ନୋଟିଫିକେସନ୍କୁ ମ୍ୟାନେଜ୍ କରିପାରିବେ। ଚାଟ୍ ଆହେଡ଼୍ର ଯେଉଁ ବବୁଲ୍ ଟାଇପ୍ର ଚାଟ୍ ଆସେ, ଯେମିତି ମେସେଞ୍ଜର ଆସେ, ସେମିତି ମଧ୍ୟ ଆପଣ ଅନ୍ କରିପାରିବେ। ନୋଟିଫିକେସନ୍ ସାଉଣ୍ଡ ଚେଞ୍ଜ କରିପାରିବେ, ମେସେଜ୍ ସାଉଣ୍ଡ ଚେଞ୍ଜ କରିପାରିବେ। LED, ଯଦି LED notification ଅଛି ଆପଣଙ୍କ ମୋବାଇଲରେ, ତାକୁ ମଧ୍ୟ ମ୍ୟାନେଜ୍ କରିପାରିବେ, ଭାଇବ୍ରେସନ୍କୁ ମ୍ୟାନେଜ୍ କରିପାରିବେ। ଇଏ ରହିଲା ସେଟିଂର କାମ। ତ ମୁଁ ତ ଦେଖିଲି ଆପଣ ସିମ୍ପଲ୍ ଦେଖିପାରୁଥିବେ ଫେସବୁକ୍ର ଲଗ୍ଇନ୍ ହେଇ ଫେସବୁକ୍ ଏଥିରେ ୟୁଜ୍ କରିପାରିବେ ମାତ୍ର 2.41 MBରେ। ତ ଆପଣ କହିବେ ମେସେଞ୍ଜର କୁଆଡ଼େ ଗଲା? ତ ସିମ୍ପଲ୍ ଏଠି ମେସେଞ୍ଜର ମଧ୍ୟ ଅପସନ୍ ଅଛି, ଆପଣ ଉପରେ ଦେଖିପାରୁଥିବେ ମେସେଞ୍ଜର ଭଳିଆ ଚିହ୍ନ। ତ ସେଠି କ୍ଲିକ୍ କରି ଆପଣ ଗ୍ରୁପ୍ ମେସେଜ୍ ହଉ, ଯେମିତି ମେସେଞ୍ଜରରେ ୟୁଜ୍ କରୁଛନ୍ତି ମେସେଜ୍, ଗ୍ରୁପ୍ ମେସେଜ୍ ହଉ ବା ପର୍ସନାଲ୍ ଚାଟ୍ ମେସେଜ୍ ହଉ, ଆପଣ ଏଠି ଚାଟ୍ କରିବେ। ତ ସିମ୍ପଲ୍ ଗୋଟେ ଫିଚର ମିସିଂ କ'ଣ, ଫୋନ୍ କରିପାରିବେନି କିମ୍ବା ଭିଡ଼ିଓ କଲ୍ ଏଥିରୁ କରିପାରିବେନି, କାରଣ 2.41 MB ଯଦି ଆପଣ ଟୋଟାଲ୍ ମିଶାଇବେ ଫେସବୁକ୍ ଆଉ ମେସେଞ୍ଜରକୁ, ଟୋଟାଲ୍ ହେଇଯିବ 80 କି 82 MB। ତ ତାକୁ କମ୍ପ୍ରେସ୍ କରି 2.41 MB କରାଯାଇଛି। ତ ଏତିକି ତ ଫିଚର ମିସିଂ ହେବ। ତ ଆଶା କରି ଆପଣ ଚଳେଇ ପାରିବେ। ଫେସବୁକ୍ ଲାଇଟ୍ ଆଉ ଫେସବୁକ୍ ମେସେଞ୍ଜର ମଧ୍ୟ ଟୋଟାଲ୍ ମିଶିଲେ 2 MB ବି ହେଉନାହାନ୍ତି। ତ ଟୋଟାଲି କମ୍ପ୍ରେସ୍ କରି ଟୋଟାଲି ଫିଚରକୁ ଆଡ଼୍ କରାଯାଇଛି ଫୋନିକ୍ସ ସଫ୍ଟୱେୟାରରେ। ତ ଏ ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ, ନିହାତି ଭଲ ଲାଗେ। ତ ଆପଣ ଏଠି ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ମ୍ୟାନେଜ୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ଏଠି ସିମ୍ପଲି ଆପଣ ମ୍ୟାନେଜ୍ କରିବେ, କିଏ ଆପଣଙ୍କୁ ଫ୍ରେଣ୍ଡ ପଠାଉଛି ଆଉ ଆପଣ କାହାକୁ ମଧ୍ୟ ଫ୍ରେଣ୍ଡ ପଠାଇ ପାରିବେ। ତ ସିମ୍ପଲ୍ କହିତେ ଗଲେ ଫେସବୁକ୍ ଆଉ ମେସେଞ୍ଜରକୁ ଟୋଟାଲ୍ ମିଶି ଯାଇଛି ଆଉ ସବୁ ଫିଚରକୁ ଏ ଆପ୍ଲିକେସନ୍ ଆଡ଼୍ କରାଯାଇଛି। ଆଉ ଗୋଟେ ଭଲ କଥା ଯେ ସବୁଠୁ କମ୍ପ୍ରେସ୍ କରି। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଆଉ ଆପ୍ଲିକେସନ୍ ମଧ୍ୟ ବହୁତ ବହୁତ ଭଲ ଲାଗିଥିବ, କାରଣ ମୁଁ ଆଉ ବେଶୀ ବୁଝଉନି, ଆପଣ ଜାଣିଥିବେ ଫେସବୁକ୍ ମେସେଞ୍ଜର କାମ କ'ଣ। କେବଳ ଆପଣଙ୍କୁ ଦେଖିବାର ଥିଲା ଯେ ଫେସବୁକ୍ ମେସେଞ୍ଜରକୁ କମ୍ କରି କେମିତି ଆପଣ ୟୁଜ୍ କରିପାରିବେ ଆଉ ଗୋଟିଏ ଆପ୍ଲିକେସନ୍ ବିଷୟରେ, ଫେସବୁକ୍ ଆଉ ମେସେଞ୍ଜର ଦୁଇଟା ମିତି। ତ ଆଉ ଯଦି ଆପ୍ଲିକେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, କାରଣ କେବେ ବି କେହି ଆପଣଙ୍କ ଆପ୍ଲିକେସନ୍ ଶୋ କରିନଥିବେ କିମ୍ବା ଦେଖେଇ ନଥିବେ। ଯଦି କିଛି କମ୍ପ୍ଲେନ୍ ରହୁଛି ଆପ୍ଲିକେସନ୍ ଉପରେ, କୌଣସି ଯଦି ବୁଝିବାର ଅସୁବିଧା ରହୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। ତ ସରି କହୁଛି, କାରଣ ମୁଁ ଟିକେ ସ୍ପିଡ଼ କହିଦିଏ, ମୋ ସ୍ପିଡ଼ କହିବା ଅଭ୍ୟାସ ହେଇଛି, ତ ଆପଣ ମ୍ୟାନେଜ୍ କରିବେ ମୁଁ ଆଶା କରିବି। ତ ଦେଖିପାରୁଥିବେ ଫେସବୁକ୍, ଆଉ କ'ଣ କହିବେ ଆପଣଙ୍କୁ, ଏଠି ସବୁ କିଛି ଫେସବୁକ୍ ଆଉ ମେସେଞ୍ଜର ସବୁ କିଛିକୁ ଆପଣ ଏଠି ୟୁଜ୍ କରିପାରିବେ। ଯେତିକି ଫିଚର ଫେସବୁକ୍ ମେସେଞ୍ଜର ଆପଣ ପାଉଛନ୍ତି, ସବୁ କିଛି ଫିଚର ଫୋନିକ୍ସ ସଫ୍ଟୱେର୍ ପାଇପାରିବେ ମାତ୍ର 2.41 MBର। ତ ବାସ୍ ରହୁଛି, ଦେଖା ପୁଣି ଏବେ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଭିଡ଼ିଓରେ। ତ ଆଶା କରି ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଦେଇଥିବ, ବହୁତ, କାରଣ ଆପଣ ଫୋନ୍ ମେମୋରି ଯଦି କମ୍ ଥିବ, ତାହେଲେ ଆପଣ ଫେସବୁକ୍ ମେସେଞ୍ଜର ବେଶୀ ୟୁଜ୍ କରିପାରୁନଥିବେ ଆଉ ଲାଇଟ୍ ଭର୍ସନ୍ ୟୁଜ୍ କରୁଥିବେ। ତ।
ଏ ଆପ୍ଲିକେସନ୍ ୟୁଜ୍ କଲା ପରେ ଆପଣ ଏଠି ଗେସ୍ଚର ଫେସ୍ଚର ସେଟିଂରୁ ବହୁତ କିଛି ପାଇଯିବେ। ତ ଯଦି ମୋରରେ କ୍ଲିକ୍ କରିବେ, ଆପଣ ଏଠି ଆପଣଙ୍କର ସବୁ କିଛି ମ୍ୟାନେଜ୍ କରିପାରିବେ, ଯେମିତି ଆକାଉଣ୍ଟ ସେଟିଂ ହଉ, ଜେନେରାଲ ସେଟିଂ ହଉ, ପେଜ୍ ସେଟିଂ ହଉ, ଇନଷ୍ଟାଗ୍ରାମ ହଉ, ନ୍ୟୁଜ୍ ଫିଡ଼୍ ହଉ, ଆଉ ଆପଣଙ୍କ ସାଙ୍ଗ ହଉ କିମ୍ବା କୌଣସି ପେଜ୍ ବି ହଉ, ଆପଣ ଏଠି ମ୍ୟାନେଜ୍ କରିପାରିବେ। ସିମ୍ପଲ୍ ଆପଣ ଯେମିତି ଫେସବୁକ୍ ଆକାଉଣ୍ଟ ସେଟିଂରେ ଯାହା ମ୍ୟାନେଜ୍ କରନ୍ତି, ଏଠି ମଧ୍ୟ ସେଠି ମ୍ୟାନେଜ୍ କରିପାରିବେ। ତ ସିମ୍ପଲି ମୁଁ ଆଉ ଥରେ କହିଦେଉଛି, ଫେସବୁକ୍ ଆଉ ମେସେଞ୍ଜରକୁ କମ୍ପ୍ରେସ୍ କରି ସବୁ ଫିଚର୍ ଏଠି ଆଡ଼୍ କରିଛି। ତ ଆପଣ ଲାଙ୍ଗୁଏଜ୍ ମଧ୍ୟ ଦେଖିପାରୁଥିବେ, ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଏଠାରେ ସପୋର୍ଟ କରୁଛି। ତ ଟୋଟାଲି ପୁରା ଫେସବୁକ୍ ମେସେଞ୍ଜର ଗୋଟେ ଆପ୍ଲିକେସନ୍ ରହିଛି 2.41 MBରେ। ତ ବାସ୍ ଇଏ ଥିଲା ସିଧା ସ୍ପ୍ରାଇଟ୍ ସିଧି ବାତ, ନୋ ବକୱାସ। ତ ରହୁଛି, ଦେଖା ଆପଣ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଭିଡ଼ିଓ। ସେଥିପାଇଁ ଆପଣଙ୍କ ଶୁଭ ରହୁ। ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସିମ୍ପଲି ଡାଉନଲୋଡ଼ କରିଦିଅନ୍ତୁ।